ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫ୍ ଷ୍ଟାଇଲ୍କୁ। ତ ଆଜି ଦାସବାବୁଙ୍କର ଅର୍ଡ଼ର ଅଛି। ସେ ରାଉରକେଲାରେ ଜଣେ ତାଙ୍କ ସାମ୍ନାରେ ଜଣେ ମା ଥିଲେ, ତ ସିଏ ଅମୃତଭଣ୍ଡା ଡାଲମା ବଢ଼ିଆ କରୁଥିଲେ ବୋଲି, ତ ସେଥିପାଇଁ ଅର୍ଡ଼ର ଅଛି ଆଜି ଅମୃତଭଣ୍ଡା ଡାଲମା ଟିକେ, ଅମୃତଭଣ୍ଡା ମୁଗ ଡାଲମା। ତ ଚାଲନ୍ତୁ, ମୁଁ ତ ଜାଣିନି ସେ କେମିତି କ'ଣ କରୁଥିଲେ, ତ ମୁଁ ମୋ ଷ୍ଟାଇଲରେ ମୁଁ ଯେମିତି ଇଚ୍ଛା ହେବ ଗୋଟେ କରିବି। ତ ତା ଭିତରେ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଖିଟା ଟିକେ ଅଲଗା ପ୍ରକାର ଅଛି। ଅମୃତଭଣ୍ଡା ପ୍ରଥମେ ଚୋପା ଛଡ଼େଇବା। ଧରିବା ପାଇଁ ଟିକେ ଅସୁବିଧା ଯେହେତୁ ମୁଁ ସେମିତି ରଖିକି ବି କୌଣସି ସୁବିଧା ନାହିଁ କଲା ଭଳିଆ, ତ ସେଥିପାଇଁ ମୁଁ ପ୍ରେସର୍ କୁକର୍ରେ ସବୁ ଆଗ ଲୋଡ଼୍ କରିଦେଲି। ତ ଦେଖନ୍ତୁ, ମୁଗ ଡାଲି, ଅମୃତଭଣ୍ଡା ଆଉ ଆଳୁ। ଆଳୁ ଯେହେତୁ ଘୁଗୁ ଖାଇବ, ତ ଆଳୁଟା ନିହାତି। ବାକି ଗୋଟେ ଟମାଟୋ ଏବଂ ଲୁଣ, ହଳଦୀ ପକାଇଦେଲି। ତ ବର୍ତ୍ତମାନ ଆମେ ପ୍ରେସର୍ କୁକର୍ର କଭର୍ କରିଦେବା ଆଉ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେବା। ତ ଚାଲନ୍ତୁ, ଦେଖନ୍ତୁ, ଯେହେତୁ ମୁଗ ଡାଲି ଏଇଟା, ତ ଆମେ ଗୋଟେ ସିଟି ଆଉ ଟିକେ ସମୟ ଯଦି ରଖିଦେବା ହେଇଯିବ, ନହେଲେ ବେଶୀ ପୁରା ନାଳ ହେଲା ଭଳିଆ ହେଇଯିବ। ତ ସେଥିପାଇଁ ଗୋଟେ ସିଟି ଆସିଗଲେ ଆମେ ବନ୍ଦ କରିଦେବା। ଆଉ ତା'ର ମାନେ ଗ୍ୟାସ୍ ଗୁଡ଼ା ଛାଡ଼ିବାନି, ସେମିତି ଥିବ ବାସ୍। ତାର ସେ ଯେତେବେଳେ ଢାଙ୍କୁଣୀ ଖୋଲିବ ସେତେବେଳେ ହେଇଯାଇଥିବ ସେ ଭିତରେ। ତ ଚାଲନ୍ତୁ ବର୍ତ୍ତମାନ କଭର୍ କରିଦେବା। ତ ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେଇଛି। ଏପଟେ ମୋର ଡାଲି ବସିଛି, ମାନେ ଡାଲମା, ଏପଟେ ବସିଛି ଭାତ। ତ ସେଇ ଭିତରେ ଆମେ ତା'ର ଛୁଙ୍କଟା ପ୍ରିପେୟାର କରିଦେବା। ଚାଲନ୍ତୁ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା, ଗୋଟେ ସିଟି ଆସିବା ଯାଏଁ ୱେଟ୍ କରିବା। ତ ସେଇ ଭିତରେ ଆମେ ଯେଉଁ ଛେଚିକି ଫୁଟେଇବା, ମାନେ ଛେଚା ମସଲା ଟାଇପ୍ର କରିକି ଫୁଟେଇବା। ତ ଦେଖନ୍ତୁ, ସେଥିରେ ମୁଁ ତ ଗୋଟେ ପିଆଜ, ମାନେ ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, ତାପରେ ରସୁଣ 5ରୁ 7 କୋଲା ନେବେ, ଅଦା ଛୋଟ ଖଣ୍ଡଟେ। ତ ବର୍ତ୍ତମାନ ଆମେ ୟାକୁ ଛେଚିଦେବା, ଛେଚିକି ସେ ଡାଲମାଟା ଫୁଟେଇବା। ଚାଲନ୍ତୁ ଏବେ ଛେଚି ଦେଇଥିବା, ତାପରେ ଡାଲମା ଫୁଟେଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଚାଲନ୍ତୁ ଡାଲମା ଫୁଟେଇଦେବା। ଏଥିରେ ମୁଁ ଆଳୁ ଭାଜିଥିଲି, ତ କରେଇଟାକୁ ଇଗ୍ନୋର କରିବେ, ମାନେ କରେଇ ଯେଉଁ ଫୁଟା ହେଇଥିଲା ତାକୁ ଇଗ୍ନୋର କରିଦେବେ। ଚାଲନ୍ତୁ ଫୁଟେଇବା। କରେଇରେ ଆମେ ତେଲ ନେଇଗଲେ, ତେଲ ତାତିଗଲାଣି। ବର୍ତ୍ତମାନ ଆମେ ପଞ୍ଚ ଫୁଟଣ ଟିକେ ଫୁଟେଇବା। ତାପରେ କଞ୍ଚା ଲଙ୍କା ଛେଚିକି ରଖିଥିବା ତାକୁ ପକାଇବା। ବର୍ତ୍ତମାନ ଦର ଛେଚା କରିକି ଆମେ ସେଇ ପିଆଜ, ଅଦା, ରସୁଣକୁ ରଖିଥିବା ତାକୁ ଆଡ଼୍ କରିଦେବା। ତ ତାକୁ ଟିକେ ଫ୍ରାଏ କରିଦେବା, ମାନେ ହାଲକା ବ୍ରାଉନ୍ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଫ୍ରାଏ କରିଦେବା। ବର୍ତ୍ତମାନ ଆମର ଏଇ ଦର ଛେଚା ମସଲାଟା ବ୍ରାଉନ୍ କଲର୍ ହେଇଗଲାଣି।
ଆମେ ଡାଲିରେ ଗୋଟେ ଟମାଟୋ, ଗୋଟା ଟମାଟୋ ପକାଇଥିବା, ସେଇଟାକୁ ବର୍ତ୍ତମାନ ଏଥିରେ ଆଡ଼୍ କରିଦେବା। ଟମାଟୋଟାକୁ ପୁରା ପିଠି ପାତିଆରେ ତାକୁ ପେଷ୍ଟ କରିଦେବା ପୁରା। ବର୍ତ୍ତମାନ ଏଥିରେ ଟିକେ ଆଉ ହଳଦୀ ଆଡ଼୍ କରିଦେବା, ଏଇଟା ଅପସନାଲ୍, କଲର୍ ଦେଖିକି। ତ ଟିକେ ଆଉ ହଳଦୀ ଆଡ଼୍। ଏପଟେ ଆମର ଡାଲମା ଦେଖନ୍ତୁ, ଅମୃତଭଣ୍ଡାକୁ ଟିକେ ବଡ଼ ବଡ଼ ରଖିଥିବେ, ନହେଲେ ସେ ପୁରା ମେଲ୍ଟ ହେଇଯିବ। ତ ଆମର ଏପଟେ ଡାଲମା ସିଝାଟା ପୁରା ପରଫେକ୍ଟ ହେଇଯାଇଛି। ଆଉ ଟିକେ ହାଲକା ପାଣି ଦେବା। ତ ଯେତେବେଳେ ବି ଡାଲମାରେ ପାଣି ଦେବେ, ଏଇ ଫୁଟଣଟାରେ ହିଁ ପାଣିଟାକୁ ଟିକେ ଫୁଟେଇ ଦେବେ। ଯଦି ପାଣି ଦରକାର ପଡ଼ୁନି ତ ନଦେଲେ ଚଳିବ। ତ ଯେହେତୁ ଟିକେ ହାଲକା ପାଣି ଦେବା ପାଇଁ ମୁଁ ଚାହିଁଲି, ତ ଏଇ ଫୁଟଣଟାରେ ପାଣିଟା ହିଁ ଟିକେ ଫୁଟେଇ ଦେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଫୁଟଣରେ ଯେଉଁ ପାଣି ଦିଆହେଇଥିଲା ସେଇଟା ଫୁଟିଗଲାଣି। ତ ଆମେ ଏଇ ଡାଲମାକୁ ଏଥିରେ ଢାଳିଦେବା। ଦେଖନ୍ତୁ, ଯେହେତୁ ଅମୃତଭଣ୍ଡା କେବଳ, ତ ଅମୃତଭଣ୍ଡାକୁ ଟିକେ ବଡ଼ ରଖିଥିଲେ ସେ ଟିକେ ଚାହିଁ ଚାହିଁ ରହିବ, ନହେଲେ ପୁରା ମେଲ୍ଟ ହେଇଯିବ, କିଛି ବି ଜଣାପଡ଼ିବନି। ଆଉ ଗୋଟିଏ ମୁଖ୍ୟ ଜିନିଷ ଆଡ଼୍ କରିବା ଆମେ। ତ ସେଇଟା ହେଲା ଜିରା ଲଙ୍କା ଗୁଣ୍ଡ, ମାନେ ମାର୍କେଟରେ ମିଳୁଥିବା ଜିରା ଗୁଣ୍ଡ କି ଲଙ୍କା ଗୁଣ୍ଡ ନୁହେଁ। ଗୋଟା ଜିରାକୁ ଭାଜିକି, ଶୁଖିଲା ଲଙ୍କାକୁ ଭାଜିକି ଯେଉଁ ଜିରା ଲଙ୍କା ଗୁଣ୍ଡ, ସେଇଟାକୁ ଟିକେ ଆଡ଼୍ କରିଦେବା। ହେଇଗଲା ଆମର ଦର ଛେଚା ମସଲାକୁ ମୁଗ ଡାଲି ଅମୃତଭଣ୍ଡା ଡାଲମା। ଗୁଗୁ ଯେହେତୁ ଖାଇବ ତ ଅଳ୍ପ ମୁଁ ଆଡ଼୍ କରିଛି, ଖାଇଲା ବେଳେ ଆଉ ଯିଏ ଚାହିଁବେ ଆଡ଼୍ କରିପାରିବେ। ଧନିଆ ପତ୍ର ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ ତ ଆଡ଼୍ କରିପାରିବେ, ଯେହେତୁ ମୋ ପାଖରେ ବର୍ତ୍ତମାନ ନାହିଁ। ଦେଖନ୍ତୁ, ଡାଲମା ହେଇଗଲା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ରେଡ଼ି।